ସେଦିନ ସନ୍ଧ୍ୟାରେ ଅମା ଅନ୍ଧକାର ଭୁବନେଶ୍ୱର। କାଳ ଝଡ଼ର ମାଡ଼ରେ କଟିଯାଏ କରେଣ୍ଟ। ଆଉ କାଳ କୋଠରୀ ଭିତରେ ପ୍ରେମିକାଙ୍କୁ ଏମିତି ଗୋଟେ ପରେ ଗୋଟେ ବିରହର ଶେଷ ମେସେଜ କରୁଥାନ୍ତି ଡିଜେ ଆଜେକ୍ସ। ପ୍ରେମିକାର ଅଣଦେଖାକୁ ସହ୍ୟ କରିପାରୁନଥିଲେ ଆଜେକ୍ସ, ନା ସହିପାରୁଥିଲେ ଅନ୍ୟ ପୁଅ ସହ ବାନ୍ଧବୀଙ୍କ ନିବିଡ଼ତାକୁ।
ଯାଉଛି ଜିଜ୍ଞାସା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲି ନା ଯିବି, ପଳେଇବି, ତମେ କହିଲ ପଳା। ମୁଁ ସତରେ ପଳଉଛି, ଆଉ କେବେ ଆସିବିନି।
ପ୍ରେମିକା ପାଖକୁ ଏ ଥିଲା ଶେଷ ଅଡିଓ ମେସେଜ। ମୃତ୍ୟୁ ପୂର୍ବର କିଛି ମୁହୂର୍ତ୍ତ, କିଛି ସେକେଣ୍ଡ, ବିକଳ ହୃଦୟର କେଇ ପଦ ବାର୍ତ୍ତା। ପ୍ରେମିକାର ସ୍ମୃତି ଓ ବିରହର ଯନ୍ତ୍ରଣା ଭିତରେ ବିଦାରି ହେଉଥିବା ମୃତ୍ୟୁଗାମୀ ମନର ଅନ୍ତିମ କଥା। ପ୍ରେମିକା ମେଲ୍କୁ ଏ ଥିଲା ଆଜେସ୍କଙ୍କ କିଛି ଶେଷ ଫଟୋ। ଆଖିରୁ ଲୁହ ଝରୁଛି ଆଉ ହୃଦୟରୁ ବିଫଳ ପ୍ରେମର ରକ୍ତ। ଯେଉଁ ଫଟୋ ସୁଇସାଇଡ୍ର ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ, ଯିଏ ମରିବା ପୂର୍ବରୁ ବି ପ୍ରେମିକାକୁ ସାନ୍ତ୍ୱନା ଦେଇ ଯାଉଛନ୍ତି ଆଉ କହୁଛନ୍ତି, କିଛି ସମୟ ପରେ ମୁଁ ନଥିବି, କିନ୍ତୁ ଥିବ ମୋର କେଇଟି ଫଟୋ, କିଛି ସ୍ମୃତି। ପ୍ଲିଜ୍ ମୋ କଥା ରଖିବ, ମୋତେ ଭଲ ନପାଅ ପଛେ ଥରେ ମୋ ଡେଥ୍ ବଡିକୁ ଦେଖି ଆସିବ, ମୋତେ ଶେଷ ଥର ପାଇଁ ହକ୍ ଟିକେ କରିବ, କାନ୍ଦିବନି ପ୍ଲିଜ୍।
ଗୋଟେ ଜିନିଷ ମନେ ରଖ, I love you lot and ମୋ କରିୟର, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ମୋ ନେକ୍ସନ୍ ହେଭି, ମୋର ମାଇ ଏଭ୍ରିଥିଙ୍ଗ ମୁଁ ସବୁ ଛାଡ଼ିକି ଯାଉଛି just to prove that I love you. So କୁହନ୍ତି ନା, ଲୋକ କୁହନ୍ତି, तू प्यार में तुम मेरे जान दे सकते हो, ठीक है, मैंने दे दिया तुम्हारे प्यार में जान। ଆଉ ଗୋଟେ ଜିନିଷ ଖରାପ ମୋତେ ଖାଲି ରିଗ୍ରେଟ୍ ରହିଲା ମରିବା ଆଗରୁ ଜଷ୍ଟ ମାନେ ଗୋଟେ ଜିନିଷ ମୋତେ ରିଗ୍ରେଟ୍ ରହୁଛି। ମୁଁ ଭାବୁଛି, ମୁଣ୍ଡରେ ଆସୁଛି କି ସାଙ୍ଗରେ ଲାଇଫ୍ ଟାଇମ୍ ରହିପାରିଲିନି।
मैं हमारा प्यार के लिए जान भी दे सकता हूँ, देखो जान दे दिया। ମେଲ୍ ଦେଖି ଭାବିବନି ଆଜେକ୍ସର ଭୂତ ତୁମକୁ ମେଲ୍ କରିଛି। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଯାଉଛି। ମୋ ସାଙ୍ଗରେ ତ ଏମିତି କେବେ ଷ୍ଟାଟସ୍ ଦେଲନି। ମୁଁ ପାଗଳ ପରି କାନ୍ଦୁଛି। ଲାଷ୍ଟ ୱିକ୍ରୁ ମୁଁ ଡେଲି କାନ୍ଦୁଛି। ନା ଭୋକ ଲାଗୁଛି ନା ନିଦ ହେଉଛି। ତୁମେ ତୁମ ପ୍ରେମରେ ଭଲରେ ଥିବ। ତମେ କହିଥିଲ ନା ତୁ ଭୂତ ହେଇଯା, ସତରେ ଭୂତ ହେଇଗଲି। ହଁ, ମୁଁ ଲୁଜର, ମୁଁ ମରିଯାଉଛି। ତମକୁ ସବୁ କିଛି ଭାବିଥିଲି, ବହୁତ ଲଭ୍ କଲି, ଏବେ ମରିଯାଉଛି ଖାସ୍ ତମ ପାଇଁ। ହୋପ୍ ଏବେ ତମେ ବୁଝିପାରିବ how much I love you. ଏ ଥିଲା ପ୍ରେମିକାକୁ ଆଜେଶଙ୍କ ମେଲ୍ର ମେସେଜ। ପ୍ରେମ ଅନ୍ଧ, ସତରେ ଅନ୍ଧ। ସେଥିପାଇଁ ତ କେହି ଜଣେ କହିଛନ୍ତି, ଲଭ୍ ମେକ୍ସ ଅର୍ ବ୍ରେକ୍ସ। ପ୍ରେମ ଉଛୁଳା ନଦୀର ଉତ୍ତୁଙ୍ଗ ଜୁଆର। ପ୍ରେମ ଏକ ସୀମିତ ରାତିର ଅସରନ୍ତି ସ୍ୱପ୍ନ ପରି। କେବେ ତୃଷ୍ଣା ମେଣ୍ଟଉ ମେଣ୍ଟଉ ମରିଚିକା ପାଲଟିଯାଏ ତ କେବେ ପୁଣି ନିଦାଘ ଖରାର ସ୍ନିଗ୍ଧ ମଳୟ ସାଜି ଅଳିକ ସୁଖରେ ଜୀବନବ୍ୟାପୀ ବିରହ ଲେଖିଯାଏ। ଆଉ ଯେଉଁ ବିରହର ବହ୍ନିରେ ଝାସ ଦେଇଗଲେ ଅକ୍ଷୟ କୁମାର ମହାରଣା ବା ଡିଜେ ଆଜେକ୍ସ। ଆଉ ଶୁଣି ନିଅନ୍ତୁ, ମୃତ୍ୟୁ ପରେ ପ୍ରେମିକା କେଉଁ ଫଟୋରେ ରିପ୍ ଲେଖିବେ ସେ କଥା ବି କହୁଛନ୍ତି ଆଉ ସାନ୍ତ୍ୱନା ବି ଦେଉଛନ୍ତି।
ଗୋଟେ ଜିନିଷ ପ୍ଲିଜ୍ କରିବ, ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ, ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି, ହେଲା? ଆଉ କିଛି ପକାଅନି, ଦାଣ୍ଡିଆ ଫଟୋଟା ହିଁ ପୁଣି ରିପ୍ ପକେଇଦେବ କି RIP DJ Ajax, you are my favourite DJ, you are my fave, ପକେଇଦିଅ, ହେଲା।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।